ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜି ଆମେ ଆଲୋଚନା କରିବା ରଥଯାତ୍ରା ଅବସରରେ, ଗୁଣ୍ଡିଚା ଯାତ୍ରା ଏବଂ ବାହୁଡ଼ା ଯାତ୍ରା ଅବସରରେ ରଥରେ ଯେଉଁ ଅଶ୍ୱମାନେ ତ ଖଞ୍ଜା ହୁଅନ୍ତି, ପ୍ରତ୍ୟେକ ରଥର ଯେଉଁ ଅଶ୍ୱମାନେ ଅଛନ୍ତି ଅଲଗା ଅଲଗା, ସାରଥୀ ଅଛନ୍ତି ଅଲଗା। ସେଇଭଳି ଭାବରେ ରଥର ଡାହୁକମାନେ ଯେଉଁ ଅଛନ୍ତି, ସେମାନେ ମାନେ ଯେଉଁ ତାଙ୍କର ଏକ ମାନେ ପ୍ରସିଦ୍ଧ ବୋଲି ସେମାନେ କରନ୍ତି ଯେ ଅତ୍ୟନ୍ତ ଉପଭୋଗ ଯେଉଁ ବୋଲି ଯେ ହୋ ଭକତେ ରଥ ଯାଏ ଗଡ଼ି ଗଡ଼ି। ଏହା ସହିତ ମଧ୍ୟ ଆହୁରି କିଛି ଅଶ୍ଳୀଳ ମାନେ ଗୀତ ମଧ୍ୟ ସେମାନେ ଗାଆନ୍ତି ଯେଉଁ ରଥ ଟାଣିବା ଅବସରରେ। ସେ ଯେଉଁ ଅଶ୍ଳୀଳ ଗୀତ କାହିଁକି ଗାଆନ୍ତି ଏବଂ ଏଇ ଯେଉଁ ଡାହୁକ ସେବକ ଯେଉଁମାନେ ଅଛନ୍ତି ରଥର ଏ ଯେଉଁ ରଥକୁ ଆଡ଼େଇ ଆଡ଼େଇ ନିଅନ୍ତି ଏବଂ ଏଇ ଯେଉଁ ବୋଲି ସେମାନେ କହନ୍ତି, ତେଣୁ ସେ ସମ୍ପର୍କରେ ଆମେ ଜାଣିବା। ଯେଉଁ ରଥ ଆମର ଯେଉଁ ତିନୋଟି ରଥ, ଯାହାକି ଆମର ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ତାପରେ ବଳଭଦ୍ରଙ୍କର ତାଳଧ୍ୱଜ ରଥ, ତାପରେ ସୁଭଦ୍ରା ଦେବୀ ଏବଂ ସୁଦର୍ଶନ ରହନ୍ତି ଯେଉଁ ରଥ, ସେ ହେଉଛନ୍ତି ଦେବଦଳନ ବା ଦର୍ପଦଳନ ରଥ। ଏବଂ ରଥରେ ମଧ୍ୟ ଅଛନ୍ତି ଚାରୋଟି ଲେଖାଏଁ ଅଶ୍ୱ ରହିଛନ୍ତି। ଜଗନ୍ନାଥଙ୍କର ରଥରେ ଯେଉଁ ଚାରୋଟି ଯେଉଁ ଅଶ୍ୱ ଅଛନ୍ତି, ସେ କଳା ରଙ୍ଗର, ଧଳା ରଙ୍ଗର ଅଶ୍ୱ ଏବଂ ବଳଭଦ୍ରଙ୍କର ତାଙ୍କର ରଥରେ ଅଛନ୍ତି ଚାରୋଟି କଳା ରଙ୍ଗର ଅଶ୍ୱ ଏବଂ ସୁଭଦ୍ରାଙ୍କର ଯେଉଁ ଦର୍ପଦଳନ ରଥରେ ରହିଛନ୍ତି ଯେଉଁ ଚାରୋଟି ଯେଉଁ ଲାଲ ରଙ୍ଗର ଅଶ୍ୱ ସେମାନେ ଅଛନ୍ତି, ଯେଉଁ ରୋଚିକା, ମୋଚିକା, ଜିତା, ଅପରାଜିତା, ଏଇ ଯେଉଁ ଅଶ୍ୱ ଗୁଡ଼ିକ। ତାପରେ ଯେଉଁ ଜଗନ୍ନାଥଙ୍କର ଯେଉଁ ଶଙ୍ଖ ବଳାହକ ଶ୍ଵେତ ହରିଦାସ, ଏଇଭଳି ଭାବରେ ଯେଉଁ ଅଶ୍ୱ ଗୁଡ଼ିକ ସେମାନେ ଖଞ୍ଜା ହେଇଛନ୍ତି। ତାପରେ ଯେଉଁ ସାରଥୀ ମଧ୍ୟ ଅଛନ୍ତି, ଯେଉଁ ସୁଭଦ୍ରାଙ୍କର ଦର୍ପଦଳନ ରଥରେ ଯେଉଁ ଅର୍ଜୁନ ସେ ସାରଥୀ ଅଛନ୍ତି, ରଥକୁ ଆଡ଼େଇ ନିଅନ୍ତି। କୁହାଯାଏ ନା ଯେତେବେଳେ ମାନେ ଅର୍ଜୁନ ହରଣ କରି ନେଇଥିଲେ ସୁଭଦ୍ରାଙ୍କୁ, ସେହି ସମୟରେ ସୁଭଦ୍ରା ରଥ ଚାଳନା କରିଥିଲେ। କିନ୍ତୁ ଏହି ସମୟରେ ମହାପ୍ରଭୁଙ୍କର ଏଇ ଯେଉଁ ରଥଯାତ୍ରା ହୁଏ ବା ବାହୁଡ଼ା ଯାତ୍ରା ହୁଏ, ଏଇ ଯେଉଁ ରଥରେ କିନ୍ତୁ ଅର୍ଜୁନ କିନ୍ତୁ ତାଙ୍କର ସ୍ୱାମୀ, ସୁଭଦ୍ରାଙ୍କର ସ୍ୱାମୀ, ସେ ରଥକୁ ତାର ସାରଥୀ ଭାବରେ ରଥକୁ ସେ ଚାଳନା କରନ୍ତି। ତାପରେ ଜଗନ୍ନାଥଙ୍କର ତ ଆପଣମାନେ ଜାଣନ୍ତି ଯେ ଦାରୁକ ସେ ରଥର ସାରଥୀ ଭାବରେ ଅଛନ୍ତି ଏବଂ ଯେଉଁ ଆମର ଯେଉଁ ବଳଭଦ୍ରଙ୍କର ତାଳଧ୍ୱଜ ରଥରେ ଯେ ମାତଳି ଅଛନ୍ତି, ସେ ରଥକୁ ରଥର ସାରଥୀ ଭାବରେ ସେ ଅବତୀର୍ଣ୍ଣ ହୋଇଛନ୍ତି। କିନ୍ତୁ ରଥରେ ଯେଉଁ ଅଛନ୍ତି, ଆମେ ଯଦି କହିବା ଯେଉଁ ଡାହୁକମାନେ, ରଥଯାତ୍ରାର ଅତ୍ୟନ୍ତ ଉପଭୋଗ ଯେଉଁ ବୋଲିଟି ହେଉଛି ହୋ ଭକତେ ରଥ ଯାଏ ଗଡ଼ି ଗଡ଼ି। ଏବଂ ରଥ ଟଣାଯିବା ବେଳେ ହାତରେ ବେତ ଧରି ଜଣେ ଡାହୁକ ସେ ଅଶ୍ୱ ଉପରେ ମାନେ ଛିଡ଼ା ହୋଇ ଏଭଳି ସେ ଡାକ ସେମାନେ ଛାଡ଼ନ୍ତି। ଏବଂ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ମାଦଳା ପାଞ୍ଜିରେ ଡାହୁକ ସେବା ମଧ୍ୟ ସେଥିରେ ଉଲ୍ଲେଖ ରହିଛି। ଏବଂ ଡାହୁକଙ୍କର ବୋଲିରୁ ଶ୍ରଦ୍ଧାଳୁମାନେ ସେମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି ଡାହୁକଙ୍କର ଏଇ ଯେଉଁ ବୋଲିକୁ ଶୁଣିବା ପାଇଁ। ତେଣୁ ସେଇ ଯେଉଁ ବୋଲିକୁ ସେମାନେ ଶ୍ରଦ୍ଧାର ସହିତ ସେମାନେ ଭକ୍ତମାନେ ସେମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି। ରଥ ଟଣାଯିବା ପାଇଁ ପ୍ରସ୍ତୁତ ହେବା ପରେ ଆରମ୍ଭ ହୁଏ ଏଇ ଯେଉଁ ଡାହୁକ ସେବା। ଏବଂ ହାତରେ ସେ ଧରିଥିବା ବେତକୁ ସେ ହଲାଇ ହଲାଇ ସେ ହଲେଇକିରି କିଛି ପାରମ୍ପରିକ ବୋଲିରେ ସେ ଶ୍ରଦ୍ଧାଳୁମାନଙ୍କୁ ସେ ଉତ୍ସାହିତ କରିଥାନ୍ତି ଏଇ ଯେଉଁ ଡାହୁକମାନେ। ଏବଂ ରଥଯାତ୍ରାରେ ଏଇ ଯେଉଁ ଡାହୁକ ସେବା ସେ ଶହ ଶହ ବର୍ଷ ପୁରା ପରମ୍ପରା, ମାନେ ବହୁ ବର୍ଷ ଧରି ଯେତେବେଳେ ରଥ ଟଣା ଆରମ୍ଭରୁ ଏଇ ଯେଉଁ ପରମ୍ପରା, ଡାହୁକ ସେବା ପରମ୍ପରା ସେ ରହିଆସିଛି। ଏବଂ ଶ୍ରୀ ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ଏବଂ ଏଇ ଯେଉଁ ରଥ ଦକ୍ଷିଣ ମୋଡ଼ ସମୟରେ ଡାହୁକ ବୋଲି ମଧ୍ୟ ଶୁଣିବାକୁ ମିଳେ। ରଥରେ ଗୀତ ବୋଲିବା ସେମାନଙ୍କର ସେବା। ତେଣୁ ଏହାକୁ କେହି କେହି ଅଶ୍ଳୀଳ ବୋଲି ମଧ୍ୟ କହି ବିରୋଧ କରିବାର ମଧ୍ୟ ନଜିର ରହିଛି। ଏବଂ ଅତୀତରେ ଯେଉଁ ଅଶ୍ଳୀଳ ବୋଲି ସେମାନଙ୍କ ଦ୍ୱାରା ମାନେ ଆରମ୍ଭ ମାନେ ସେମାନେ ବୋଲୁଥିଲେ। ପ୍ରତ୍ୟେକ ବର୍ଷ ତିନି ରଥ ପାଇଁ ଦୁଇ ଜଣ ଲେଖାଏଁ ଡାହୁକ ସେମାନେ ନିୟୋଜିତ କରାଯାଏ। ପ୍ରତ୍ୟେକ ମାନେ ତିନି ରଥ ପାଇଁ ମାନେ ଦୁଇ ଜଣ ଲେଖାଏଁ ଡାହୁକ ରହନ୍ତି ପ୍ରତ୍ୟେକ ରଥରେ। ଏହା ସେମାନଙ୍କର ବଂଶାନୁକ୍ରମିକ ସେବା। ଏବଂ ଡେଲାଙ୍ଗ ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଡାହୁକ ସେବା ସେମାନେ ରହିଛନ୍ତି। ଡାହୁକ ସେବକମାନେ ସେମାନେ ଡେଲାଙ୍ଗ ଅଞ୍ଚଳରେ ସେମାନେ ରହିଛନ୍ତି। ଏହି ସେବା ପାଇଁ ପୁରୀ ଗଜପତି ମହାରାଜା ସେମାନଙ୍କୁ ମାନେ ଜାଗିରି ଭାବେ ଚାଷ ଜମି ସେମାନଙ୍କୁ ବିନା ମୂଲ୍ୟରେ ମଧ୍ୟ ଯୋଗାଇ ଦେଇଛନ୍ତି। ଏହାଛଡ଼ା ମଧ୍ୟ ରଥଯାତ୍ରାରେ ଯେଉଁ ସେବା ପାଇଁ ସେମାନଙ୍କୁ ମାନେ ନିର୍ଦ୍ଧାରିତ ପାରିଶ୍ରମିକ ପୁରସ୍କାର ଭାବେ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଏ। ଏବଂ ତାପରେ ତିନି ଖଣ୍ଡ ବୋଇରାଣୀ ଶାଢ଼ୀ ମଧ୍ୟ ଦିଆଯାଏ। ସ୍ନାନ ପୂର୍ଣ୍ଣିମା ଠାରୁ ସେମାନେ ହବିଷ୍ୟ ବ୍ରତ ସେମାନେ ପାଳନ କରନ୍ତି। 1987 ମସିହା, 1997 ମସିହା ଠାରୁ ଏ ଯେଉଁ ଦ୍ୱିଅର୍ଥବୋଧକ ଏବଂ ଅଶ୍ଳୀଳ ବୋଲି ଉପରେ ମଧ୍ୟ କଟକଣା ଜାରି କରାଯାଇଛି। କିନ୍ତୁ ଅତୀତରେ ଏଇ ଯେଉଁ ଅଶ୍ଳୀଳ ବୋଲି ସେମାନେ ଯେଉଁ ବୋଲୁଥିଲେ, ତା'ର ଅର୍ଥ ମଧ୍ୟ ରହିଛି, ତାତ୍ତ୍ୱିକ ଅର୍ଥ ରହିଛି ଯେ ଭଗବାନ ଅଛନ୍ତି ସେ ଯେଉଁ ଡାହୁକମାନଙ୍କର ଉପରେ ବା ସଭା ଉପରେ ସେ ବିରାଜମାନ କରିଛନ୍ତି। ତ ଯଦି ଆମେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆମେ ଚାହୁଁଛୁ, ତା'ର ତାତ୍ତ୍ୱିକ ଅର୍ଥ ଯଦି କହିବା।
ଯେ ଭଗବାନଙ୍କ ଠାରେ ଆମକୁ ଯଦି ପହଞ୍ଚିବାକୁ ପଡ଼ିବ, ତାହେଲେ ଆମର ଏଇ ଯେଉଁ ଶରୀର ମଧ୍ୟରେ ଆମର ଯେଉଁ ବାହ୍ୟ ଆବରଣ ଯେଉଁ ରହିଛି, ଯେଉଁ ଆମର ଗର୍ବ, ଅହଙ୍କାର, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଯେଉଁ ରିପୁ ଗୁଡ଼ିକୁ ବା ସେଇ ଯେଉଁ ମାନେ ଅଶ୍ଳୀଳ ଜିନିଷ ଗୁଡ଼ିକୁ ଆମକୁ ଛାଡ଼ିବାକୁ ପଡ଼ିବ। ତାପରେ ଯାଇ ଆମେ ଭଗବାନଙ୍କର ଦର୍ଶନର ସୁଯୋଗ ଆମେ ପାଇପାରିବା। ତେଣୁ ସେଇଥିପାଇଁ ଏଇ ଯେଉଁ ଡାହୁକମାନେ ସେମାନେ ଯେଉଁ ଅଶ୍ଳୀଳ ବୋଲି ସେମାନେ କହନ୍ତି, ସେଇଟାକୁ ଆମେ ଲକ୍ଷ୍ୟ ଦେବା ନାହିଁ, ତା ଆଡ଼କୁ ଆମର ଦୃଷ୍ଟି ରହିବ ନାହିଁ। ଆମର ଦୃଷ୍ଟି ରହିବ ଆମର ସେ ଯେଉଁ ଡାହୁକମାନେ ସେମାନେ ତାଙ୍କର ଅଶ୍ଳୀଳ ବୋଲିର ଅର୍ଥ ହେଉଛି ଆମ ମଧ୍ୟରେ ରହିଥିବା ଯେଉଁ ବିକାର ଗୁଡ଼ିକ, ସେ ଯେଉଁ ବିକାର ଗୁଡ଼ିକ ଆମକୁ ବାହାରେ ଛାଡ଼ିବାକୁ ପଡ଼ିବ। ତାପରେ ଆମେ ଜଗନ୍ନାଥଙ୍କର ଯେଉଁ ପ୍ରକୃତରେ ଉପରେ ସେ ବିରାଜମାନ କରିଛନ୍ତି ଯେ ମହାପ୍ରଭୁମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏ ଯେଉଁ ଚତୁର୍ଦ୍ଧା ବିଗ୍ରହଙ୍କୁ ଆମେ ଦର୍ଶନ କରିବା। ତେଣୁ ଏ ହେଉଛି ଡାହୁକ ବୋଲି ଯେଉଁ ଭକତ ହେ ରଥ ଯାଏ ଗଡ଼ି ଗଡ଼ି, ହୋ ଭକତେ ରଥ ଯାଏ ଗଡ଼ି ଗଡ଼ି। ତାପରେ ସେମାନେ ତାଙ୍କର ପାରମ୍ପରିକ ଢଙ୍ଗରେ ସେମାନେ ତାଙ୍କର ଅଶ୍ଳୀଳ ବୋଲି ସେମାନେ ତ ବୋଲନ୍ତି। କିନ୍ତୁ ଆମର ଯେଉଁ 1997 ମସିହାରୁ ଅନେକ ଯେଉଁ ବିରୋଧ କରିବା ଫଳରେ ଅନେକ ମାନେ ସଂସ୍ଥା ତରଫରୁ ଅନେକ ବ୍ୟକ୍ତିବିଶେଷ କିନ୍ତୁ ଏଇ ଯେଉଁ ଅଶ୍ଳୀଳ ବୋଲିକୁ ସେମାନେ ବିରୋଧ କରୁଛନ୍ତି, ଯାହାଫଳରେ କି 1997 ମସିହା ପରଠାରୁ ଏ ଯେଉଁ ଦ୍ୱିଅର୍ଥବୋଧକ ଯେଉଁ ଅଶ୍ଳୀଳ ବୋଲି ଉପରେ ତାକୁ କଟକଣା ମଧ୍ୟ ଜାରି କରାଯାଇଛି। ତେଣୁ ଏବେ ଆଉ ସେଭଳି ଯଦିଓ କୁହାଯାଇଛି ଅଳ୍ପ ପରିମାଣରେ ସେ ଯେଉଁ ବୋଲି ସେମାନେ କରନ୍ତି ଯେଉଁ ଦ୍ୱିଅର୍ଥବୋଧକ। ତେଣୁ ଡାହୁକମାନଙ୍କର ଏଇଟା ହେଉଛି ବଂଶାନୁକ୍ରମିକ ସେବା ଶ୍ରୀମନ୍ଦିରରେ। ଏଇ ଯେଉଁ ଡେଲାଙ୍ଗ ସମେତ ମାନେ ଆହୁରି କେତେକ ଜିଲ୍ଲାରେ, କେତେକ ଅଞ୍ଚଳରେ ଏଇ ଯେଉଁ ଡାହୁକ ସେବକମାନେ ସେମାନେ ରହିଥାନ୍ତି। ଏବଂ ପୁରୀ ଗଜପତି ମହାରାଜା ସେମାନଙ୍କୁ ମଧ୍ୟ ଜମି ଦେଇଛନ୍ତି, ନିଷ୍କର ଜମି ସେମାନେ ଯୋଗାଇ ଦେଇଛନ୍ତି। ତାପରେ ଏଇ ସେବା ପାଇଁ ସେମାନେ ନିର୍ଦ୍ଧାରିତ ପାରିଶ୍ରମିକ ପାଆନ୍ତି। ତାପରେ ସେମାନେ ସ୍ନାନ ପୂର୍ଣ୍ଣିମା ଠାରୁ ସେମାନେ ହବିଷ୍ୟ ବ୍ରତ ପାଳନ କରନ୍ତି। ଏହି ସେବା ପାଇଁ ନିଷ୍ଠାରେ ରହିବାକୁ ପଡ଼େ। ଯେଉଁ ପ୍ରତ୍ୟେକ ସେବକଙ୍କୁ ଯେଉଁ ସେବା କରିବା, ମହାପ୍ରଭୁଙ୍କର ଯେଉଁ ସେବା ଉଦ୍ଦେଶ୍ୟରେ ଯେଉଁମାନଙ୍କର ସେବା ରହିଛି, ସେମାନେ କିନ୍ତୁ ନିଷ୍ଠା, ତାଙ୍କୁ ନିଷ୍ଠାପୂର୍ଣ୍ଣ ଭାବରେ ରହିବାକୁ ପଡ଼େ। ସାତ୍ତ୍ୱିକ ଭାବରେ ସେମାନେ ରହିବେ, ମହାପ୍ରଭୁଙ୍କର ସେବା କରିବେ। ତାପରେ ସେମାନେ ଏଇ ଯେଉଁ ସେବା ସେମାନେ କରନ୍ତି ରଥ ଉପରେ ବସି, ଏ ଯେଉଁ ରଥକୁ ତାକୁ ଆଡ଼େଇ ଆଡ଼େଇ ଘୋଡ଼ାମାନଙ୍କ ଉପରେ ବସି ସେ ତାଙ୍କର ବୋଲି ଏଇଭଳି ଭାବରେ ସେ ଯେଉଁ ବୋଲି ସେମାନେ କରନ୍ତି। ତେଣୁ ଆପଣମାନେ ଜାଣିଲେ ଯେ ଡାହୁକ ସେବା ଏବଂ ହୋ ଭକତେ ରଥ ଯାଏ ଗଡ଼ି ଗଡ଼ି। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ରଥାରୂଢ଼ ଗଚ୍ଛନ ପଥି ମିଳିତ ଭୂଦେବ ପଟଳେଇ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।